କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ରଣ ହୁଙ୍କାର। ପ୍ରତିବାଦରେ ଗାଁ ଗାଁ ବୁଲୁଛି ପ୍ରଚାର ଗାଡ଼ି।
ଜବାବ ଦିଅ, ନାଗରିକ ମଞ୍ଚ ଏକତା ଜିନ୍ଦାବାଦ।
ବ୍ଲକ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରକୁ ନେଇ କଣାସ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ଲକ କାର୍ଯ୍ୟାଳୟର ସ୍ଥାନାନ୍ତରିତ ପ୍ରତିବାଦରେ ବିକ୍ଷିପ୍ତ କେତେବେଳେ ସାମ୍ବାଦିକ ସମ୍ମିଳନୀ କରି ଅଞ୍ଚଳର ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। କଣାସ ବ୍ଲକ କାର୍ଯ୍ୟାଳୟଟି ବହୁ ପୁରାତନ ହୋଇଥିବାରୁ ଏହାର ଅନ୍ୟତ୍ର ସ୍ଥାନାନ୍ତର ଅଞ୍ଚଳବାସୀଙ୍କ ମନରେ ପ୍ରଭାବ ପକାଇବା ସହିତ ଅନେକ ବ୍ୟବସାୟୀ ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବ ବୋଲି ଅଭିଯୋଗ ଆଣିଛି କଣାସ ନାଗରିକ ମଞ୍ଚ। ଏନେଇ ରଣ ହୁଙ୍କାର ଦେଇଛି କଣାସ ନାଗରିକ ମଞ୍ଚ। ଯେଉଁଠି କଣାସ ବ୍ଲକ କାର୍ଯ୍ୟାଳୟଟି ପୂର୍ବପୁରୁଷଙ୍କ ଦ୍ୱାରା 1962 ମସିହାରେ ନିର୍ମାଣ ହୋଇଥିବା ବେଳେ ଆଜିକା ଦିନରେ ତାହା 60 ବର୍ଷରେ ପହଞ୍ଚିଛି। କଣାସ ବ୍ଲକ କାର୍ଯ୍ୟାଳୟ ଯେଉଁଠାରେ ଦୀର୍ଘ 60 ବର୍ଷ ବିତିଯାଇଛି, ସତରେ କ'ଣ ସେଠାରେ ସ୍ଥାନାନ୍ତର ଅଭାବ ରହିଛି ନା ମିଛଟାରେ ନୂଆ କୋଠାଘର ଆଳରେ ଲଲିପପ୍ ଦେଖାଇ ମନ୍ଦ ଉଦ୍ଦେଶ୍ୟରେ ଏଭଳି ନାଟକ ରଚନା କରାଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣାସ ନାଗରିକ ମଞ୍ଚ କିନ୍ତୁ ତାର ଜିଦ୍ରେ ଅଟଳ। ବ୍ଲକ କାର୍ଯ୍ୟାଳୟ ଯେଉଁଠି ରହିଛି ସେଇଠି ତାର ପୁନରୁଦ୍ଧାର କରାଯାଉ। କଣାସ ନାଗରିକ ମଞ୍ଚ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେବା ସହିତ ଆସନ୍ତା 17 ତାରିଖରେ କଣାସ ବଜାର ବ୍ୟବସାୟୀମାନଙ୍କୁ ଏକ ଦିନ ଦୋକାନ ବନ୍ଦ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ଅନୁରୋଧ କରିବେ ବୋଲି କଣାସ ନାଗରିକ ମଞ୍ଚ ସୂଚନା ଦେଇଛି।
ତରବରିଆ ଭାବରେ ବ୍ଲକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ଦୁର୍ଭାଗ୍ୟଜନକ। ଓଡ଼ିଶାର 314 ବ୍ଲକରେ ଏଭଳି ଅପ୍ରୀତିକର ଦୁର୍ଭାଗ୍ୟଜନକ ଘଟଣା କୌଣସିଠାରେ ଘଟିନାହିଁ। ଆଉ ଯଦି ନିହାତି ପରିସ୍ଥିତି ବାଧ୍ୟ କଲା, ତାହେଲେ କଣାସ ବ୍ଲକର ସମସ୍ତ ବୁଦ୍ଧିଜୀବୀ, ଦଳ ମତ ନିର୍ବିଶେଷରେ ସମାଜସେବୀ, ଲେଖକ, ସାଧାରଣ ମଣିଷକୁ ଏକାଠି ଡାକି ଏ ସମ୍ପର୍କରେ ଆଲୋଚନା କରି ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବା ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ। ସରକାର ସେ କଥା ନକରି ଏକତରଫା ଭାବେ ତରବରିଆ ଭାବରେ ଯେଉଁ ଜାଗାରେ କେହି କିଛି ନାହିଁ, ଏ ନିକାଞ୍ଚନିଆ ଜାଗାକୁ ନେଇଯାଉଛନ୍ତି ବ୍ଲକକୁ, ଯେଉଁଠି ଲୋକେ ସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଲୋକଙ୍କର ଅସୁବିଧାଟାକୁ ଆମେ କଣାସ ନାଗରିକ ମଞ୍ଚ ମାଧ୍ୟମରେ ଆମେ ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ ଯେ ଆଗାମୀ ଦିନରେ ଯଦି ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଇ ଆମର ଦାବିକି ଯଦି ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ଜବରଦସ୍ତ ଗଣ ଆନ୍ଦୋଳନକୁ ମୁକାବିଲା କରିବା ପାଇଁ ସେମାନେ ବାଧ୍ୟ ରହିବେ। ଆଉ ପରିସ୍ଥିତି ଯାହା ହେବ ସେଥିପାଇଁ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏହି କଥା ଆମେ କଣାସ ମଞ୍ଚ ତରଫରୁ ଆମେ ପ୍ରକାଶ କରୁଛୁ।
ଯେଉଁମାନେ କଣାସ ବ୍ଲକକୁ ଆମ ପୂର୍ବଜମାନେ ଏହି ସ୍ଥାନରେ କରିଥିଲେ, ସେ ଆମ ଅଞ୍ଚଳର ଭୌଗୋଳିକ ଅବସ୍ଥାକୁ ଦେଖିକି ଏ ସ୍ଥାନରେ କରିଥିଲେ। ସେମାନେ ଏତେ ଓଲା ନଥିଲେ କି ଯେଉଁମାନେ କରିଥିଲେ ଆକୁ ସମସ୍ତଙ୍କର ଗମନାଗମନ ସୁବିଧା ଏବଂ ଆମ କଣାସ ଅଞ୍ଚଳବାସୀ କିଭଳି ଭାବେ ଖୁବ୍ କମ୍ ସମୟ ଭିତରେ କମ୍ ପରିଶ୍ରମରେ କେମିତି ସମସ୍ତ ସୁବିଧା ପାଇବେ, ସେ ସୁବିଧାକୁ ଲକ୍ଷ୍ୟ କରିକି ସେମାନେ କରିଥିଲେ। ବ୍ଲକକୁ ସ୍ଥାନାନ୍ତରିତ କରିବା ପାଇଁ ଚିନ୍ତା କରିଛନ୍ତି। ସେମାନଙ୍କ ମନରେ କଣାସର ବିକାଶର ଚିନ୍ତା ନାହିଁ। ସେମାନେ କେମିତି ନିଜର ବିକାଶ କରିବେ ସେ କଥା ଚିନ୍ତା ତାଙ୍କ ମନରେ ଅଛି। ଯେଉଁଠି ନୂଆ ବିଲ୍ଡିଂ ହେବ ସେଠୁ କେମିତି ପିସି ସଂଗ୍ରହ କରିବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେ କେମିତି ସେ ପିସିକୁ ନେଇକି, ଅର୍ଥକୁ ନେଇକି ଲୋକମାନଙ୍କୁ ଭୁଆଁ ବୁଲେଇକି ନିର୍ବାଚନ ଲଢ଼ିବେ, ସେ ତାଙ୍କର ଚିନ୍ତାଧାରା ଅଛି।
ଅପରପକ୍ଷରେ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଏ ଘଟଣାକୁ ନେଇ ଦୟାବିହାରଠାରେ ଥିବା ସାମାଜିକ ଅନୁଷ୍ଠାନ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ପରିସର ମଧ୍ୟରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ମତ ଏବଂ ପଞ୍ଚାୟତ ସମିତିରେ ବୈଠକ ନିଷ୍ପତ୍ତି କ୍ରମେ ନିଆଯାଇଛି। ବ୍ଲକ କାର୍ଯ୍ୟାଳୟର ଅନ୍ୟତ୍ର ଏକ ଜାଗାକୁ ସ୍ଥାନାନ୍ତରିତ କରିବାର ନିଷ୍ପତ୍ତି ନିଆଯାଇଛି।
ଆଲୋଚନାରେ ମେଜରିଟି ମେମ୍ବର କଣାସ ବ୍ଲକକୁ ସ୍ଥାନାନ୍ତର ସପକ୍ଷରେ କହିଲେ। ଯେହେତୁ କଣାସ ବ୍ଲକରେ କିଛି ଆନୁଷଙ୍ଗିକ ସୁବିଧା ନାହିଁ, ସେଥିପାଇଁ ସମସ୍ତେ ଏକ ସ୍ୱରରେ କଣାସ ବ୍ଲକକୁ ସ୍ଥାନାନ୍ତର କରିବା ପାଇଁ କହିଲେ। ଏଠୁ 1.5 କିଲୋମିଟର ଅନ୍ତରରେ ଏକ ସିରେଇ ପଞ୍ଚାୟତରେ ଏକ ପଶିଆପଡ଼ା ମୌଜା ଅଛି, ସେଠିକି ସ୍ଥାନାନ୍ତର ପାଇଁ ପ୍ରସ୍ତାବ ରଖିଲେ ଏବଂ ତାହା ରେଜୁଲେସନ ହେଇକି ବାହାରିଛି।
ଆଗାମୀ 17 ତାରିଖରେ ଦଳଗତ ନିର୍ବିଶେଷରେ ବିଜୁ ଜନତା ଦଳର ହଜାର ହଜାର କର୍ମୀଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ଏକ ବିଶାଳ ଜନଜାଗରଣ ଶୋଭାଯାତ୍ରା କରାଯିବ ବୋଲି ସଫେଇ ରଖିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ।
ଯେଉଁଠି ଆଜି କଣାସ ବ୍ଲକ ଚାଲିଛି, ସେ ଜାଗା ଯେହେତୁ ଗୋଚର ଉପରେ ଚାଲିଛି ଏବଂ ସେଠି 2 ଏକର ଜାଗା ନାହିଁ, ସେ ଜାଗା ବହୁତ ସ୍ୱଳ୍ପ ଏବଂ କଣାସ ବ୍ଲକ ମଧ୍ୟ ଏବଂ ଭାଙ୍ଗି ରୁଜି ଗଲାଣି। ତେଣୁ ନୂତନ ବ୍ଲକ କରିକିରି ସେଠି ମାତ୍ରକ 1 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ତେଣୁ ଆଜି ଆପଣମାନେ ଜାଣୁଥିବେ, କେବଳ କିଛି ତାଙ୍କର ଇଏ ନାହିଁ, କେବଳ ଗୋଟିଏ ମାତ୍ରକ ଚାଲ।
କିଭଳି ଭାବରେ ଇଏ ଇସ୍ୟୁଟି କଲେ ଆମେ ରାଜନୈତିକ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଇଏ ବୈତରଣୀରେ କେମିତି ପାରି ହେବୁ, ଇଏ ହେଉଛି ସେମାନଙ୍କର ଚାଲ।
ଉଠିଛି ଏଠୁ ବ୍ଲକ ଉଠିଯିବା ପ୍ରସଙ୍ଗ, ପଞ୍ଚାୟତ ସମିତି ନେଇଯିବେ, ଜାଗା ଅଭାବ, ଏଠି ସାଇକେଲ ଷ୍ଟାଣ୍ଡ ନାହିଁ, ଗାଡ଼ିର ଷ୍ଟାଣ୍ଡ ନାହିଁ, ଅବାନ୍ତର ଯୁକ୍ତି କରି ଉଠେଇବା ପାଇଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ବାସ୍ତବତା ନାହିଁ। ସେ ଯେଉଁ କହୁଛନ୍ତି ଜାଗାର ଅଭାବ, ଯଦି ଆବଶ୍ୟକତା ପଡ଼େ କଣାସ ପଞ୍ଚାୟତ ତା କାର୍ଯ୍ୟାଳୟ ଦେବା ପାଇଁ ପ୍ରସ୍ତୁତ ଅଛି। ଯେତିକି କାର୍ଯ୍ୟାଳୟ ଚାଲିଛି, ଆମ ପାଖରେ ସମ୍ପୂର୍ଣ୍ଣ ଜାଗା ଅଛି, ଆମେ ପଞ୍ଚାୟତକୁ ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛୁ। ତାପରେ ଯଦି ସେ ଚେଷ୍ଟା କରନ୍ତି ନେବା ପାଇଁ, ତାହେଲେ କୌଣସି ଅଞ୍ଚଳ, କୌଣସି ପଞ୍ଚାୟତ ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ତା ଜବାବ ଦେବ।
ରାଜନୀତିର ଛକା ପଞ୍ଝା ମଧ୍ୟରେ ନିରୀହ ଜନତା ଏଠି ବଳି ପଡ଼ିବେନି ତ, ତାକୁ ନେଇ ଏବେ ଲୋକଙ୍କ ମନରେ ଉଠିଛି ପ୍ରଶ୍ନ। ଗୋଟେ ପଟେ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକ ବ୍ଲକ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ଓ ଉନ୍ନତିକରଣ କଥା କହୁଥିବା ବେଳେ ଅନ୍ୟପଟେ କଣାସ ନାଗରିକ ମଞ୍ଚ ବିରୋଧ କରୁଛି। ଏହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ କିଏ କରୁଛି ଲୋକଙ୍କ ପାଇଁ ରାଜନୀତି ତ ଆଉ କିଏ କରୁଛି ଉନ୍ନତି, ତାହା ଯଦି ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର କମିଟି ଗଠନ କରି ପୁଙ୍ଖାନୁପୁଙ୍ଖ ତଦନ୍ତ ଅନୁଧ୍ୟାନ ହୁଅନ୍ତା, ବୋଧହୁଏ ବାସ୍ତବ ଚିତ୍ର ଲୋକଲୋଚନକୁ ଆସିପାରନ୍ତା। କଣାସରୁ ଦୀପକ ସାହୁଙ୍କ report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.